ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ କେହି ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ନଲଢ଼ିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେ କହିଛନ୍ତି, ଟିକଟ ଦେବା ଦାୟିତ୍ୱ ପିସିସି ସଭାପତିଙ୍କର। ୨୦୧୯ରେ ମୁଁ ସତ୍ୟବାଦୀରେ ଠିଆ ହୁଏ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଚାହୁଁନଥିଲେ, ତେଣୁ ଏଥର ଟିକଟ ଦେବାରେ ମୋର କୌଣସି ଅସୁବିଧା ନାହିଁ। ମୋ ନାମରେ ମିଥ୍ୟା ଆରୋପ ଲଗାଯାଉଛି। ମୁଁ ଏବେ ବି କଂଗ୍ରେସରେ ରହିଛି। ମୁଁ ବେପାରୀ ନୁହେଁ ଯେ କାହା ସହିତ ଡିଲ୍ କରିବି। ଆଗାମୀ ରାଜନୀତି ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ କୌଣସି ସ୍ପଷ୍ଟ ମନ୍ତବ୍ୟ ରଖିନାହାନ୍ତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ମୁଁ ଅନ୍ୟ ଦଳକୁ ଯିବା ନେଇ ହେଉଥିବା ପ୍ରଚାର ସମ୍ପୂର୍ଣ୍ଣ ମିଥ୍ୟା। ପ୍ରସାଦଙ୍କର ଗତି ସ୍ଥିର, ସେ ବିଜେପି କି ବିଜେଡିକୁ ଯିବେ ନାହିଁ। ଯେଉଁମାନେ ମୋ ବିଷୟରେ ଅପପ୍ରଚାର କରୁଛନ୍ତି, ସେମାନେ କିଭଳି ବେପାର କରୁଛନ୍ତି ତାର ପୂର୍ଣ୍ଣ ଦସ୍ତାବିଜ ଖୁବ୍ ଶୀଘ୍ର ପ୍ରକାଶ କରିବି। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସହିତ ଅଛି, ମୋ ଢଙ୍ଗରେ ପ୍ରଚାର ପ୍ରସାର କରିବି ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ।
ଟିକେଟ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାଙ୍କୁ ନ୍ୟସ୍ତ କରାଯାଇଛି, ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେ ପ୍ରାଧିକୃତ। ଟିକେଟ ସେ ଦିଅନ୍ତି, ତାଙ୍କ ସ୍ୱାକ୍ଷରରେ ଟିକେଟ ଦିଆଯାଏ। ପିସିସି ସଭାପତି ମୋତେ ୨୦୧୯ ନିର୍ବାଚନ ପୂର୍ବରୁ ତାଙ୍କର ଆଗ୍ରହ ଥିଲା ମୁଁ ସତ୍ୟବାଦୀରୁ ଠିଆ ନ ହୁଏ। ସେ ମୋତେ ଭିନ୍ନ ପ୍ରସ୍ତାବ ମଧ୍ୟ କେତେକ ପ୍ରସ୍ତାବ ଦେଉଥିଲେ। ମୁଁ କିନ୍ତୁ ସେତେବେଳର ଯିଏ କର୍ତ୍ତୃପକ୍ଷ, ପ୍ରଭାରୀ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ମୁଁ ୨୦୧୯ ନିର୍ବାଚନ ଲଢ଼ିବି ନାହିଁ। କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ। ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। ମୋତେ ଯେଉଁମାନେ ପିତାମହ ବୟସରେ ଦେଖୁଛନ୍ତି, ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋର ସେ ବୟସ ହେଇନି। ଅସ୍ତ୍ର ତ୍ୟାଗ କରିବା ପ୍ରଶ୍ନ କେଉଁଠି ଉଠୁଛି? କିନ୍ତୁ ଲଢ଼େଇ କାହା ସାଙ୍ଗରେ? ଲଢ଼େଇ ପ୍ରତିପକ୍ଷ ସାଙ୍ଗରେ, ରାଜନୀତିରେ ଲଢ଼େଇ ବିଜେଡି ସାଙ୍ଗରେ, ବିଜେପି ସାଙ୍ଗରେ, ଯାହା ଆମେ କରିଆସିଛୁ।